ରାୟଗଡ଼ା ଜିଲ୍ଲାର ଲୋକକଳା ସଂସ୍କୃତି ଓ ପରମ୍ପରା ଗଣପର୍ବ ଚଇତି। ଏହି ପରିପ୍ରେକ୍ଷୀରେ ପୌର ପରିଷଦ ଓ ବ୍ଲକ ପ୍ରଶାସନ ଗୁଡାରୀର ମିଳିତ ଉଦ୍ୟମରେ ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ଗୁଡାରୀରେ ବ୍ଲକସ୍ତରୀୟ ଚଇତି ମହୋତ୍ସବ 2023 ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଡିଓ ସୁଶ୍ରୀ ଅନିଶା ଦାସ ଏବଂ ନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ସମ୍ମାନିତ ଅତିଥି ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରମିତା ଶବର, ସମିତି ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଶବର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପତି କ୍ରାସ୍କା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତ, ସିଡିପିଓ ଶ୍ରୀମତୀ ସବିତାରାଣୀ ବ୍ରହ୍ମା ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ସମାଜ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସମସ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀ, ରାଜନୈତିକ ଦଳର ନେତା ଓ କର୍ମୀ, ଜନପ୍ରତିନିଧି ଓ ଜନସାଧାରଣଙ୍କ ଉପସ୍ଥିତରେ ଅସ୍ଥାୟୀ ଚଇତି ମଣ୍ଡପରୁ ଅଞ୍ଚଳର ପାରମ୍ପରିକ ବାଦ୍ୟ ଚାଙ୍ଗୁ, ଘୁମୁରା, ଖୋଳ, ମୃଦଙ୍ଗ, ଶଙ୍ଖ ଧ୍ୱନି ସହଯୋଗରେ ବାଦ୍ୟଯନ୍ତ୍ରର ତାଳେ ତାଳେ କଳସ ଶୋଭାଯାତ୍ରାରେ ବାହାରି ମା ଭଣ୍ଡାର ଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସ୍ଥାନୀୟ ତ୍ରିବେଣୀ ସଙ୍ଗମ ବଂଶଧାରା ନଦୀରୁ ଗଙ୍ଗା ଆବାହନ ସହିତ ଚଇତି ରଥର ଶୁଭାରମ୍ଭ ସହ ବିଶାଳ ଜନସମାବେଶରେ ଝୁମିଥିଲେ ପ୍ରଶାସନ ଏବଂ ନେତା ଓ କର୍ମୀ। ଚଇତି କଳସକୁ ସହର ପରିକ୍ରମା କରି ଅସ୍ଥାୟୀ ଚଇତି ମଣ୍ଡପରେ କଳସ ସ୍ଥାପନ କରିବା ସହ ପୂଜାର୍ଚ୍ଚନା ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକକଳା ସଂସ୍କୃତି ଓ ପରମ୍ପରାର ଗଣପର୍ବ ଚଇତି ସମ୍ପର୍କରେ ଅଭିଭାଷଣରେ ମତପୋଷଣ କରିଥିଲେ। ଅସ୍ଥାୟୀ ଚଇତି ମଣ୍ଡପରେ ବିଭିନ୍ନ ବିଭାଗ ତରଫରୁ 11 ଗୋଟି ଷ୍ଟଲ ସ୍ଥାନ ପାଇଥିଲା, ଯଥା ସମନ୍ୱିତ ଶିଶୁ ବିକାଶ ବିଭାଗ, ମିଶନ ଶକ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଶିକ୍ଷା ବିଭାଗ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, କୃଷି ବିଭାଗ ଓ ଅନ୍ୟାନ୍ୟ ଷ୍ଟଲ ସ୍ଥାନ ପାଇଥିବା ବେଳେ ମୁଖ୍ୟ ଅତିଥି ଷ୍ଟଲଗୁଡ଼ିକ ବୁଲି ଦେଖିବା ସହ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଜିଲ୍ଲା ସ୍ତରରେ ନିଜର ପ୍ରତିଭା ପ୍ରଦର୍ଶନ କରି କୃତିତ୍ୱ ହାସଲ ସହ ରାଜ୍ୟ ସ୍ତରରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଚଇତି 2023 ତରଫରୁ ମାନପତ୍ର ସହ ମୋହର ଦେଇ ସମ୍ମାନିତ କରିଥିଲେ ଏବଂ ଚଇତି ମଞ୍ଚରେ ପାରମ୍ପରିକ ବାଦ୍ୟ ନୃତ୍ୟ ପ୍ରଦର୍ଶିତ କରିଥିବା ଦଳକୁ ପ୍ରେରଣା ପତ୍ର ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକର ଭାରପ୍ରାପ୍ତ ଜିପିଓ ଶ୍ରୀ ଲକ୍ଷ୍ମୀକାନ୍ତ ସାହୁ ଓ ବିପିଏମ୍ ମାନସ ରଞ୍ଜନ ବାରିକ ସହଯୋଗ କରିଥିବା ବେଳେ ଶିକ୍ଷକ ବିଶ୍ୱନାଥ ସାମଲ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ସୁରକ୍ଷା ଦୃଷ୍ଟିରୁ ଭାରପ୍ରାପ୍ତ ଥାନା ଅଧିକାରୀ ଗୁଡାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ନେତୃତ୍ୱରେ ଉପ ଆରକ୍ଷୀ, ସହାୟକ ଆରକ୍ଷୀ, ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ବହୁତ ସୌଭାଗ୍ୟର ଦିନ, ଯେହେତୁ ଆମର ରାୟଗଡ଼ା ଚଇତି ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଚଇତି କାର୍ଯ୍ୟକ୍ରମ ଆଜିଠୁ ଷ୍ଟାର୍ଟ ହେଲା। ଗୁଡ଼ାରୀ ବ୍ଲକରେ ଆମର ଚଇତି କାର୍ଯ୍ୟକ୍ରମ ଆମେ ଆଜି ଶୁଭାରମ୍ଭ କଲୁ। ଆଉ କଳା ସଂସ୍କୃତି ପରମ୍ପରାକୁ ନେଇ ଆମେ ବଞ୍ଚିଛେ। ଏଇଟା ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ। ଏ ଅଞ୍ଚଳର ଜନସାଧାରଣ କଳା ସଂସ୍କୃତି ପରମ୍ପରାକୁ ନେଇ ସେମାନେ ଗର୍ବିତ। ଆଉ ସେ କଳାକୁ କିଭଳି ଭାବରେ ଆମେ ଆହୁରି ସୁଦୂର ପ୍ରସାରୀ କରିବା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ବିଭିନ୍ନ ଜିଲ୍ଲାରେ ତାଙ୍କର ମହୋତ୍ସବ ସବୁ ପାଳନ ହେଉଛି, ଯେମିତି ରାୟଗଡ଼ାରେ ଆମର ଚଇତି ମହୋତ୍ସବ। ଏଠି ବହୁତ ପ୍ରକାର ଷ୍ଟଲ୍ ମାନେ ବୁଲି ଦେଖିଥିଲୁ, ବିଭିନ୍ନ ପ୍ରକାର ଯାହା ସବୁ ଆଇଟମ୍ କରିଥିଲେ, ଯାହା ସବୁ ମିଶନ ଶକ୍ତି ଗ୍ରୁପ୍ ଦ୍ୱାରା ବା NAC ଦ୍ୱାରା ଯେଉଁ ସାରର ମାନେ ଯେଉଁ ତିଆରି ଚାଲିଛି, ସେଥିର ବିକ୍ରି ଭଟା କିଭଳି ଭାବରେ ହେଉଛି, ସବୁ NACର ମହିଳାମାନେ, ମାଆମାନେ ସେସବୁ କରୁଛନ୍ତି। ମୁଁ ଦେଖି ବହୁତ ଖୁସି ହେଲି। ଯାହା ହଉ, ଗୋଟେ ଲୋକ ଜାଣିଲେ ଯେ ଏସବୁ ଜିନିଷ ହେବା ଦ୍ୱାରା ଆମର କିଭଳି ଭାବରେ ଉପକାର ହେଉଛି, କିଭଳି ଭାବରେ ଆମର ପରିବେଶକୁ ସୁରକ୍ଷିତ ଆମେ ରଖିପାରୁଛେ। ଆଜି ଆମର ଜିଲ୍ଲା ପ୍ରଶାସନ ବା ଗୁଡ଼ାରୀ ବ୍ଲକର ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି NACର ପ୍ରଶାସନ ସମସ୍ତେ ଆଜି ମିଶି ବହୁତ ଆଡ଼ମ୍ବର ସହକାରେ ଯେଉଁ କାର୍ଯ୍ୟକ୍ରମକୁ ଆମେ ପାଳନ କରିଛୁ। ଏଠି ଆପଣମାନେ ଦେଖୁଥିବେ, ଲୋକଙ୍କର ଗହଳି ଚାଲିଥିଲା। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେବ। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା, ମେନ୍ ଉଦ୍ଦେଶ୍ୟ ହେଲା ଲୋକକଳା କିଭଳି ବଞ୍ଚେଇ ରଖିବା, ଆମର କଳା ସଂସ୍କୃତି ପରମ୍ପରାକୁ କିଭଳି ଭାବରେ ଉଜ୍ଜୀବିତ କରିବା, କିଭଳି ଆମେ ଲୋକଲୋଚନକୁ ଆଣିବା, ଯେଉଁ ପ୍ରତିଭା ଲୋକଙ୍କ ଭିତରେ ଅଛି ସେ ପ୍ରତିଭାକୁ କିଭଳି ଆଉ ଥରେ ଲୋକଲୋଚନକୁ ଆଣିବା, ସେ ବଣର ମଲ୍ଲି ବଣରେ ଫୁଟି ଯେମିତି ମଉଳି ନଯାଏ ସେଭଳି ଆମେ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଏ ସୁଯୋଗକୁ ଆମେ ହାତଛଡ଼ା କରିବା କଥା ନାହିଁ। ଆଉ ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟର ସବୁ କଳା ସଂସ୍କୃତି ବି ଆସିବ, ଆମ ରାଜ୍ୟରେ ପ୍ରଦର୍ଶନ କରିବେ। ଆମର ଏଠି ଆଦିବାସୀ ଭାଇମାନେ ଯେଉଁ ସଂସ୍କୃତି କଳା ପରମ୍ପରାକୁ ନେଇ ବଞ୍ଚନ୍ତି, ସେଟାକୁ ସେମାନେ ପରିଦର୍ଶନ କରିବେ। ତେଣୁ ଆଜି ବହୁତ ଖୁସି ଲାଗିଲା ସମସ୍ତେ, ଯେହେତୁ ଆମର ଏଠି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଆମର ଏନ୍ଏସିର ଚେୟାରମ୍ୟାନ୍ ଅଛନ୍ତି, ଆମର ବିଜେଡ଼ିର ବହୁତ କର୍ମୀ ଅଛନ୍ତି, ଜିଲ୍ଲା ପରିଷଦ ସବୁ ଅଛନ୍ତି, ଆମ ଭାଇସ୍ ଚେୟାରମ୍ୟାନ୍ ବି ଅଛନ୍ତି। ସମସ୍ତଙ୍କର ଗୋଟେ ଉଦ୍ୟମରେ ଆଜି ଗୁଡ଼ାରୀ ମହୋତ୍ସବ ସଫଳ ହୋଇପାରିଛି। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଜନସାଧାରଣଙ୍କୁ, ସମସ୍ତଙ୍କୁ, ବ୍ଲକ ପ୍ରଶାସନକୁ, ଏନ୍ଏସିର ପ୍ରଶାସନକୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ, ନମସ୍କାର।
ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିଶା ଦାସ, ଗୁଡ଼ାରୀ ବ୍ଲକ। ଆମର ଆଜି ଚଳିତ ବର୍ଷ ଚଇତି ପ୍ରୋଗ୍ରାମ ଆମର ପୌର ବ୍ଲକ ପ୍ରଶାସନ ମିଳିତ ଉଦ୍ୟମ ଦ୍ୱାରା ଆୟୋଜନ ହେଇଥିଲା। ଏହା ମାଧ୍ୟମରେ ଆମେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଥିଲୁ। ତା ସହିତ ଯଥାର୍ଥ ସମ୍ମାନରେ ତାଙ୍କୁ ସମ୍ମାନିତ କରି ଏହାର ବ୍ୟାପକ ପ୍ରଚାର ପ୍ରସାର ଚଳାଇବାକୁ ଚେଷ୍ଟା କରିଥିଲୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।